ଫ୍ୟାକ୍ଟ୍ରି ଉପରେ ଚଢଉ। ବିପୁଳ ପରିମାଣର ନକଲି ଘିଅ ଜବତ କରିବା ସହ ମାଲିକକୁ ବାନ୍ଧିଲା ପୋଲିସ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଚାଲିଥିଲା ନକଲି ଘିଅ ଫ୍ୟାକ୍ଟ୍ରି। ମା ଦୁର୍ଗା ନାଁରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହେବା ପରେ ପୋଲିସ ଚଢଉ କରି ଜଣଙ୍କୁ ଗିରଫ କରିଛି। ପୋଡ଼ା ତେଲ, ନିମ୍ନମାନର ପାମ୍ ତେଲ ସହ ବିପଜ୍ଜନକ କେମିକାଲ ମିଶ୍ରଣ କରି ନକଲି ଘିଅ ପ୍ରସ୍ତୁତ କରି ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ନକଲି ଘିଅ ଚୋରାଚାଲାଣ ହେଉଥିଲା। ଗତ 2 ବର୍ଷ ହେଲା ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ନକଲି ଘିଅ ବିକ୍ରି ହେଉଥିଲା। ଏହି ଘିଅ ପ୍ୟାକେଟ ଗୁଡ଼ିକରେ ଟ୍ରେଡ୍ ଲାଇସେନ୍ସ ନମ୍ବର, ପ୍ରସ୍ତୁତି ତାରିଖ କିମ୍ବା ଏକ୍ସପାୟରି ଡେଟ୍ ଉଲ୍ଲେଖ ନଥିବା ଜଣାପଡ଼ିଛି। ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ଏବଂ ବିକ୍ରି ଅଭିଯୋଗରେ ସଂସ୍ଥାର ମାଲିକ ଇପାରି ରାଜେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ବେଆଇନ ଗୁଟଖା ବିକ୍ରି କରିବା ଅଭିଯୋଗରେ ମଧ୍ୟ ସେ ଗିରଫ ହୋଇଥିବା ଜଣାପଡ଼ିଛି। ବିପୁଳ ପରିମାଣର ନକଲି ଘିଅ ସହ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।